ଆମର street side crispy chilli baby corn, ଯାହା ପ୍ରାଇସ୍ 60 ଟଙ୍କା। ଏଇଟା ହେଉଛି ଆମର ଷ୍ଟ୍ରିଟ୍ ସାଇଡ୍ ପାସ୍ତା, ଯାହାର ଦାମ ହେଉଛି 60 ଟଙ୍କା। କର୍ନ ଫର୍ନ ପଡ଼ିକି ଅଲଗା ପ୍ରକାର ପାସ୍ତା 60 ଟଙ୍କା। ଏଇଟା ହେଉଛି ଆମର ପନିର ସାଟେ, ଯାହାର ଦାମ ହେଉଛି 60 ଟଙ୍କା।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ये दोस्ती हम नहीं तोड़ेंगे, तोड़ेंगे दम मगर तुझे कुआं को पेल देंगे। ନାଇଁ ନାଇଁ, ରହ ରହ, କାଠ କଣ? ରହ ରହ ରହ, ଆବେ ରୁହ ବି, ଆବେ ରୁହ, ଆମେ ଗଳିବା, ଆମେ ପଛରେ ପୋଖରୀ। ରୁହ ରୁହ ରୁହ, ପଛରେ ଅଛି ଇଏ, ଗଳି ପଡ଼ିବ। ଏତେ ପ୍ରେମ କଣ ଆଜି ତୋର? ବିଶ୍ୱାସ କର,
ଲାଗୁଛି ମୁଁ ଯେମିତି ତମର ଧୋଇକି ପିଇଦେବି।
ମୋର ଧୋଇକି ପିଇଦେବି? କଣ ଧୋଇ, କଣ ଧୋଇ? ଓ, ପାଦ।
ଧୋଇକି ପିଇବ କଣ? ମୁଁ ଭାବୁଛି ପୁରା ଚାଟି ଚୁଟି ସଫା କରିଦେ ପୁରା।
ଧୋଇକି ନା ନ ଧୋଇ?
ନ ଧୋଇ।
ଆବେ କଣ? ଓ, ତୁ ମୋର, ଓ ତାହେଲେ ତୁ ଡାହାଣ ଗୋଡ଼ ନେଇଯା, ସେ ବାଁ ଗୋଡ଼ ନେଇଯାଉ। ଏତେ ପବିତ୍ର। ରହ ରହ, ଅବିକା କଣ?
ଆଚ୍ଛା, ସିଏ ଡାହାଣ ଗୋଡ଼ ଆଚ୍ଛା, ନାଇଁ ନାଇଁ, ଶୁଣ, ସିଏ ଡାହାଣ ଗୋଡ଼ ନେଇଯିବ, ମୁଁ ବାଁ ଗୋଡ଼ ନେଇଯିବି।
ଇଣ୍ଟ୍ରୋଟା ସରୁ।
ନାଇଁ, ସିଆଡ଼ିକି ଦିଅ।
ମୁଁ ଚାଲିବି କେମିତି କହୁଛୁ ତ?
ନାଇଁ ନାଇଁ, ସିଏ ଠିକ ବୁଝ।
ନାଇଁ। ନାଇଁ।
ଠିକ।
ନାଇଁ ନାଇଁ ନାଇଁ, ହଉ ହଉ।
ତମେ ସାଢେ ସହିତ
ସାଡକୁ ଯା। ଯାହା ହଉ, ମାନେ ମୁଁ ମାନେ ସତରେ କହୁଛି, ଏତେ ନିରୀହ, ଏତେ ନିଷ୍ପାପ, ଏତେ ଭଦ୍ର, ଏତେ ନମ୍ର, ମଳମୂତ୍ର ଧାତୁ ଦିଟା ଛୁଆଙ୍କ ଭିତରେ କିଛି ନାହିଁ। ଇଏ କଣ ବାଜିଲା? ଇଏ କେଉଁ ଆଇପିଏଲ ଷ୍ଟାର୍ଟ ହେଇଗଲା କି?
କଣ କୋଉ ଟିମ୍? ପଞ୍ଜା ଲଢେଇ।
ପାଞ୍ଚ ଥର ନେଇଛୁ ଆମେ।
କଣ?
ଜାଣିପାରୁଛୁ?
କଣ ନେଇଛ?
କପ୍।
ସେଟା କହୁନୁ, ଲୋକ ଭୁଲ ଭାଲ ବୁଝୁଛନ୍ତି। ପାଞ୍ଚ ଥର ନେଇଛୁ। କଣ ବାସିଗଲା? କୋଉ ନାଁ କଣ? ଟିମ୍ ନାଁ କଣ?
MI।
Note 10 Pro Max?
No.
ଆଉ ଓ MI, Mumbai Indian.
ନୁହଁ, ମୁମ୍ବାଇ ଇଣ୍ଡିଆନ୍ସ।
ତମେ ବାଡେଇବ ନା ମୁଁ ପିଟିବି? What to do, man?
By the way, ତୋର କୋଉ ଟିମ୍?
ଥାଲା ଥାଲା ବୋପା, ସିଂହ ସିଂହ କହିବୁ କିଛି? ସେକିବିରେ ବନେଇଲୁ, ଅଣ୍ଟାରେ ଜାଞ୍ଜ ବାନ୍ଧିକି ଘରେ ପୁରେଇ ପିଟିବି, ସାଇଡ ଘର ଲୋକ ଭାବି କଷ୍ଟ ପ୍ରଭୁ ଚାଲିଛି।
ମାନେ ଅବିକା ତମେ ଦିଟା ଚୁପ୍ ହେଇ ମୋ କଥା ଶୁଣୁଛ।
କିଏ କିଏ ଇଏ ମଝିରେ କହିବି?
ମାନେ ଇଏ ବି କହିବେ।
ମାନେ ସିଏ ବି କହିବ, ତମେ ବି କହିବ, କିଏ ହବ? ତମେ ବି କହିବ।
ମାନେ ଅବିକା ଭାଇ ଭାଇ ହେଇକି
ହଗୁରା ଏକେଲା ଟିକି ଫୋପାଡ଼ି ଦବ।
ଆଚ୍ଛା।
ଦେଖାଯାଉଛି ଏ ସେ କାଠ ଶୁଙ୍ଘି ପକେଇଲେ କଣ କହିବ? ଛି।
ମାନେ ଅବିକା ତମେ ଭାଇ ଭାଇ ହେଇକି ଏମିତି ସବୁ ହଉଥିଲ, ଏଇ ଆମ ଭାଇ ଭାଇ ସମ୍ପର୍କ?
ତମର କୋଉ ଟିମ୍ ଆଇପିଏଲ?
ମାନେ ଏଇ ଆମ ଭାଇ ଭାଇ ସମ୍ପର୍କ?
ଆଇପିଏଲ ରେ କୋଉ ଟିମ୍? ଚେନ୍ନାଇ ତଳେ।
ମାନେ ସାଙ୍ଗେ ସାଙ୍ଗେ କଣ ଦିଟା ଆଇପିଏଲ ଆସିଲା ବୋଲି ତମେ ଭାଇ ଭାଇ ସମ୍ପର୍କକୁ ଭୁଲିଗଲ? ଯା ବେ, ଏ ଛାଡ଼ ବେ, ଏତେ କଥା ନାହିଁ। ସିଏ ଭାଇ ଭାଇ ସମ୍ପର୍କକୁ ଭୁଲିଗଲା ଆଇପିଏଲ ଲାଗି, ତ ଆମେ ସେଥିରେ ଟୋଟାଲ ମୁଣ୍ଡ ପୁରେଇବା ନାହିଁ। ଆମର ଆମେ ଯିବା ଭୁବନେଶ୍ୱର, ତିନିଟା ବୋବାଲ ଜିନିଷ ମାତ୍ର 50 ଟଙ୍କାରେ ଆମେ ଖାଇବା। ତାପର କଥା ହଉଛି, କଲିକତା ଏଥର କପଟା ନବ, ମୁଁ ଭାବୁଛି।
ନାଇଁ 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 ନାଇଁ, ମୁଁ ନେବି, ମୁଁ ନେବି, ମୁଁ ନେବି, ମୁଁ ନେବି, ମୁଁ ନେବି।
କଲିକତା ନବ ଆଇପିଏଲ। ଆପଣ ଭାବୁଛନ୍ତି କିଏ ନବ? କମେଣ୍ଟ କରନ୍ତୁ।
କଲିକତା ନାଇଁ, ଚେନ୍ନାଇ ନବ, ଚେନ୍ନାଇ ନବ।
ଏଇ ଆଇପିଏଲ୍ ସିଜନରେ ଆପଣ ଜିତିପାରିବେ ବହୁତ ସାରା ଗିଫ୍ଟ ଆଉ କ୍ୟାଶ୍ ପ୍ରାଇଜ୍। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସ୍ପୋର୍ଟସ୍ ଆଉ ଗେମିଂ ପ୍ଲାଟଫର୍ମ ବିଷୟରେ କହିବାକୁ ଚାହୁଁଛି, ଯେଉଁଥିରେ କି ଆପଣମାନେ କେବଳ ପ୍ରେଡିକ୍ଟ କରିକି ପଇସା ପାଇପାରିବେ। ତ ଏଥିରେ 300ରୁ ବି ଅଧିକ ଗେମ୍ ଅଛି ଆଉ ଏଇଟା ବହୁତ ହି ସେଫେଷ୍ଟ ପ୍ଲାଟଫର୍ମ। ତ ଆପଣ ଆରାମସେ ଯାଇକି ସେଠି ଗେମ୍ ଖେଳିପାରିବେ। ତ ବହୁତ ସାରା ଗେମ୍ ଭିତରୁ ସବୁ ସିମ୍ପଲ୍ ସିମ୍ପଲ୍ ଗେମ୍ ହିଁ ଅଛି। ତା ଭିତରୁ ମୁଁ ଏବେ ଚୁଜ୍ କରୁଛି କଏନ୍ ଫ୍ଲିପ୍। କଏନ୍ ଫ୍ଲିପ୍ରେ କିଛି ନାହିଁ, ଆପଣଙ୍କୁ ବାସ୍ ପ୍ରେଡିକ୍ଟ କରିବାର ଅଛି କି ହେଡ୍ ଆସିବ କି ଟେଲ୍ ଆସିବ। ଧର ମୁଁ ଏବେ ପ୍ରେଡିକ୍ଟ କରୁଛି କି ହେଡ୍ ଆସିବ। ଯଦି ବି ହେଡ୍ ଆସିଗଲା, ତ ଦେଖିପାରୁଥିବେ ହେଡ୍ ଆସିଯାଇଛି, ତ ମୁଁ ଜିତି ସାରିଛି। ତ ଏଇଭଳିଆ ସବୁ ସିମ୍ପଲ୍ ସିମ୍ପଲ୍ ଗେମ୍ ହିଁ ଅଛି। ଆଉ ଗୋଟେ ଗେମ୍ ହେଉଛି ମାଇନ୍ସ। ତ ଏଥିରେ ଆପଣଙ୍କୁ କେବଳ ଖୋଜିବାର ଅଛି କି କୋଉଠି କୋଉଠି ମାଇନ୍ସ ଅଛି। ଯଦି ଆପଣ ପ୍ରେଡିକ୍ଟ କରିଦେବେ ଯୋଉ ଯୋଉ ଜାଗାରେ ଆପଣ ଡାଇମଣ୍ଡ କହିଛନ୍ତି, ଯଦି ସେଇ ସେଇ ଜାଗାରେ ଡାଇମଣ୍ଡ ବାହାରୁଛି, ତାହେଲେ ଆପଣ ପଇସା ପାଇଯିବେ। ଯଦି ଆପଣ ସେଠି ବମ୍ ପାଇଗଲେ, ତାହେଲେ ଟିକେ ଅସୁବିଧା ହେଇଯିବ। ତ ଏଇଭଳିଆ ବହୁତ ସାରା ଗେମ୍ ଅଛି, ଆପଣ ଖେଳିପାରିବେ। ତ ତାଙ୍କର ଏଥିରେ ଆଉ ଗୋଟେ ବି ସେଗମେଣ୍ଟ ଅଛି ସ୍ପୋର୍ଟସର। ତ ଏବେ ଅବିକା ଆଇପିଏଲ୍ ଷ୍ଟାର୍ଟ ହେଇଯାଇଛି, ସେଥିରେ ବି ଆପଣ ହଜାର ହଜାର ଟଙ୍କା ପାଇପାରିବେ। କ'ଣ କେମିତି ନା କେବଳ ଆପଣ ପ୍ରେଡିକ୍ଟ କରିବେ କିଏ ଜିତୁଛି, କିଏ ହାରୁଛି। ଏଇସବୁ ଜିନିଷ ବହୁତ ହି ସିମ୍ପଲ୍। ଆପଣ ଏବେ ଯଦି ୟୁଜ୍ କରୁଛନ୍ତି ମୋ ପ୍ରୋମୋ କୋଡ୍, ଯୋଉଟାକି ସ୍କ୍ରିନ୍ ଉପରେ ଆସୁଛି, ତ ସେ ପ୍ରୋମୋ କୋଡ୍ ୟୁଜ୍ କଲେ ଆପଣଙ୍କୁ ଗୋଟେ ଫ୍ରି ସ୍ପିନ୍ ମିଳିବ। ଆପଣ ଡେଲି କା ଡେଲି ଯଦି ଗୋଟେ ଗୋଟେ ସ୍ପିନ୍ କରିବେ, ତାହେଲେ ଆପଣଙ୍କୁ ବହୁତ ସାରା କ୍ୟାଶ ପ୍ରାଇଜ୍ ମିଳିପାରିବ, ବୋନସ୍ ମିଳିପାରିବ, ଗିଫ୍ଟ ମିଳିପାରିବ। ଆଉ ସବୁଠାରୁ ବଡ଼ ଜିନିଷ ହେଲା, ଆପଣ ଗୋଟେ ବିଟକଏନ୍ ମଧ୍ୟ ଜିତି ପାରିବେ। ଏଥିରେ ଇଜିଲି ଆପଣ କ୍ୟାଶ ୱିଡ୍ର ବି କରିପାରିବେ ଆଉ ଡିପୋଜିଟ୍ କରିପାରିବେ। ଫୋନ୍ ପେ, ପେଟିଏମ୍, ଗୁଗଲ ପେ, ଯେଉଁଥିରେ ଆପଣ ଚାହିଁବେ ସେଥିରେ ଆପଣ ଆରାମସେ କରିପାରିବେ। ଏଇ ହେଉଛି ସବୁ ପ୍ରକାର କଥା। ଆରାମସେ ଆପଣ ଯାଇକି ଗେମ୍ ଡାଉନଲୋଡ୍ କରନ୍ତୁ, କିନ୍ତୁ ଦେଖିକି, ଆପଣଙ୍କ ପ୍ରେଡିକ୍ସନ ସ୍କିଲ୍ ଉପରେ ଏଗୁଡ଼ା ସବୁ ଡିପେଣ୍ଡ କରେ। ତ ଦେଖିକି, ଶିଖିକି, ବୁଝିକି କରିବେ, ନହେଲେ ରିସ୍କ ବି ଅଛି ଏ ଜିନିଷରେ। ତ ସେଇ ହିସାବରେ ଦେଖିକି କରିବେ। ତାପରେ କଥା ହେଉଛି, ଆପଣ ମୋ ପ୍ରୋମୋ କୋଡ୍ ୟୁଜ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ RD women's କଲେଜର ଫ୍ରଣ୍ଟ ଲେନ୍ରେ ଥିବା ଗୋଟେ ଖାଉ ଗଲିରେ ବା ମିନି ଖାଉ ଗଲି ଆପଣ କହିପାରିବେ। ତ ଏଇ ଜାଗାରେ ଥିବା ବହୁତ ସାରା ୟୁନିକ୍ ଆଇଟମ୍ ଆମେ କଭର କରୁଛୁ, ଯେଉଁଟାକି ଆପଣ ଆଗକୁ ଆଗକୁ ଦେଖିବେ। ତା ଭିତରୁ ଆମେ ଦେଖିଲୁ ଭାଇ ଏଠି ବିକୁଛନ୍ତି ମସ୍ତ ମସ୍ତ ପନିର ସାଟେ, ତା ସହିତ ବହୁତ ସାରା ଆଇଟମ୍ରେ ତିଆରି ହେଉଥିବା ଆମର ପାସ୍ତା, ଆଉ ତା ସହିତ କ୍ରିସ୍ପି ଚିଲି ବେବିକର୍ନ। ସବୁ ଥିଲା ପୁରା ଷ୍ଟ୍ରିଟ୍ ସାଇଡ଼୍, ଆଉ ପ୍ରାଇସ୍ ବି ତାର ପୁରା ଷ୍ଟ୍ରିଟ୍ ସାଇଡ଼୍ର ହିଁ, ଆଉ ତିଆରି ବି ହେଉଥିଲା ପୁରା ସେଇଭଳିଆ ଷ୍ଟ୍ରିଟ୍ ସାଇଡ଼୍ର ଫାଷ୍ଟ ଫାଷ୍ଟ। ତ ଆମର ପୁରା ପନିର ସାଟେ ରେଡ଼ି ବି ହେଇଗଲା। ଆମର ଭିଡ଼ିଓ ଷ୍ଟାର୍ଟ ବି ଆମେ କରିନଥିଲୁ, ଭାଇ ଅଧା ଜିନିଷ କରିଦେଇଥିଲେ। ତ ଏବେ ଦେଖିପାରୁଥିବେ ଯେମିତି କ୍ୟାପ୍ସିକମ୍ ପଡ଼ିଯାଇଛି, ମାନେ ଭିଡ଼ିଓ ଅନ୍ କଲା ଭିତରେ ଭାଇ ସବୁ ଜିନିଷ କରିକି ଆପଣଙ୍କୁ ମ୍ୟାକ୍ସ ଟୁ ମ୍ୟାକ୍ସ ତିନିଟା ଆଇଟମ୍ ଭାଇ ଆପଣଙ୍କୁ 5ରୁ 7 ମିନିଟ୍ ଭିତରେ କରିକି ଦେଇଦେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଙ୍କ ପାଖରେ ଆଉ ଗୋଟେ ଆଇଟମ୍ ଥିଲା, ଯେଉଁଟାକି ହେଉଛି କ୍ରିସ୍ପି କର୍ନ। ସେଇଟା ନର୍ମାଲ୍ ହେଇଯାଉଛି, ସମସ୍ତେ ଅର୍ଡ଼ର କରୁଛନ୍ତି, ସମସ୍ତେ ଜାଣିଛନ୍ତି ଜିନିଷଟା କ'ଣ। ଆଉ 60 ଟଙ୍କା ହିସାବରେ ମୋତେ ଲାଗିଲା ଟିକେ ଅସୁବିଧା ହେଲା, କାରଣ ଆମର ଆପଣ ଯଦି କଟକ ଷ୍ଟାଡ଼ିୟମ୍ ଯିବେ, ଆପଣଙ୍କୁ 20 ଟଙ୍କାରେ ବି କ୍ରିସ୍ପି କର୍ନ ମିଳିଯିବ। ତ ଆମର ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଆମର ପୁରା ରେଡ଼ି ହେଇଗଲା ପାସ୍ତାଟା। ତାପରେ ଏଠି ମିଳିବ କିନ୍ତୁ ଆପଣଙ୍କୁ କ୍ରିସ୍ପି ଚିଲି ବେବି କର୍ନ। ତ ଦେଖିପାରୁଥିବେ, ଛୋଟ ଛୋଟ ବେବି କର୍ନକୁ ବଢ଼ିଆ ସ୍ଲାଇସ୍ ସ୍ଲାଇସ୍ କରିକି ସେ କାଟି ଦେଉଛନ୍ତି। କ୍ୱାଣ୍ଟିଟି 60 ଟଙ୍କା ହିସାବରେ ଏନଫ୍ ଦେଉଛନ୍ତି, ମାନେ ବହୁତ ସାରା କ୍ୱାଣ୍ଟିଟି। କିନ୍ତୁ ଆର ରିଭ୍ୟୁଟା ଆପଣ ଜମା ବି ମିସ୍ କରିବେନି। କ୍ରିସ୍ପି ଚିଲି ବେବି କର୍ନର ରିଭ୍ୟୁଟା ଟିକେ ମିକ୍ସ ମ୍ୟାଚ୍ ବାଲା ଅଛି, ତ ସେଇଟା ଦେଖିବେ। ଦେଖିପାରୁଥିବେ, ଆମର ବଢ଼ିଆ ସେ ଭଜା ଭଜି ସବୁ ହେଇକି ତା ଦେହରେ କ୍ରିସ୍ପି ଚିଲି ବେବିକର୍ନ ପଡ଼ି, ତାପରେ ଜିଞ୍ଜର ପାଉଡ଼ର ଫାଉଡ଼ର ଟିକେ ପଡ଼ି ଯାଇ ଆମର ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ତ ଅବିକା ସର୍ଭ କରାହେଇଗଲା। ତା ସାଇଡ଼୍ରେ ଟିକେ ଚଟନି, ଯେଉଁଟା ଭାଇ ସବୁଥିରେ ଦେଉଛନ୍ତି। ବାସ୍, ତ ତିନି ଚାରିଟା ଚାମଚ ଦେଇକି ଭାଇ ଆମର ଦେଇଦେଲେ। ଆଉ ଡେରି କରିବେନି, ଷ୍ଟ୍ରିଟ୍ ସାଇଡ଼୍ର ସବୁ ଜିନିଷ ଚାଲନ୍ତୁ ଯିବା ଟେଷ୍ଟ।
ସାଙ୍ଗମାନେ, ଆମେ ଅବିକା ଆସିକି ପହଞ୍ଚି ସାରିଛୁ RD women's college Bhubaneswar, ଯୋଉଠିକି ବଢ଼ିଆ ବଢ଼ିଆ ସବୁ ଆଇଟମ୍ ଆମ ପାଖରେ ଆସିକି ପହଞ୍ଚି ସାରିଛି। ଫୁଡ୍ ଆଇଟମ୍ସ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ବଢ଼ିଆ ଆଇଟମ୍। ଏଇଟା ହେଉଛି ଆମର street side crispy chilli baby corn, ଯାହା ପ୍ରାଇସ୍ ହେଉଛି 60 ଟଙ୍କା। ଏଇଟା ହେଉଛି ଆମର ଷ୍ଟ୍ରିଟ୍ ସାଇଡ୍ ପାସ୍ତା, ଯାହାର ଦାମ ହେଉଛି 60 ଟଙ୍କା। କର୍ନ ଫର୍ନ ପଡ଼ିକି ଅଲଗା ପ୍ରକାର ପାସ୍ତା 60 ଟଙ୍କା। ଏଇଟା ହେଉଛି ଆମର ପନିର ସାଟେ, ଯାହାର ଦାମ ହେଉଛି 60 ଟଙ୍କା, ପିସ୍ 15 ଟଙ୍କା। କିନ୍ତୁ ଗୋଟେ ପିସ୍ ଆପଣ ମାଗିଲେ ସେ ଦେବେ ନାହିଁ, ଦୁଇ ଚାରିଟା ପକେଇଦେବେ, କାରଣ ଆମକୁ ତିନିଟା ହିଁ ଆଣିବାକୁ ପଡ଼ିବ। ଇଲୋ ବୋଉ ଲୋ, କିଏ ଗୋଟେ ଚିଲେଇଲାଣି ପଛରେ। ତ ଆମେ ଅବିକା ଷ୍ଟାର୍ଟ କରିବା ଆମର କ୍ରିସ୍ପି ଚିଲି ବେବି କର୍ନରୁ। ବାକି ଜିନିଷ ଆମକୁ ରଶ୍ମି ଆନ୍ନା ଖାଇକି କହିବେ। ବହୁତ ଦିନ ପରେ ଆମର ଭଦ୍ରଲୋକ ଆସିକି, କ'ଣ ସେଇ ଦିନୁ ଜଗା ଦାସ ଘରକୁ ଫେରି ନଥିଲା, କିନ୍ତୁ ଆମର ରଶ୍ମି ସାହୁ ଘରକୁ ଫେରିଛି। ସାହୁଟି ମହାପାତ୍ର ଘରକୁ ଫେରିଛି।
ମହାପାତ୍ର।
ତ ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଖାଇବା, ତାପରେ ଆପଣଙ୍କୁ ରଶ୍ମି ସାହୁ ରେଟିଂ ଦେବେ।
ତ ସାଙ୍ଗମାନେ, ଆମ ପାଖକୁ ବଢ଼ିଆ ଚାରି ପିସ୍ ପଳେଇ ଆସିଛି ପନିର ସାତେ। ପନିର ସାତେ କ'ଣ ମାନେ ଯୋଉ ତନ୍ଦୁରୀ ପନିର କରନ୍ତି, ପନିର ଟିକ୍କା କରନ୍ତି, ସେମିତିଆ ଷ୍ଟାଇଲରେ ତ ଗୁନ୍ଥା ହେଇଛି। କିନ୍ତୁ ଏଇଟା ରୋଷ୍ଟ ନ କରା ହେଇକି ଆକୁ ଫ୍ରାଏ, ମାନେ ଫ୍ରାଏ ବି ନୁହଁ, ଏଇଟା ହାଲକା ତେଲ ପକେଇ ସେକା ହେଇଛି। ଆଉ ମାନେ ଦେଖ, 60 ଟଙ୍କା ହିସାବରେ ପନିରର ରେଟ୍ ଅନୁସାରେ ବଢ଼ିଆ ଅଛି। ମାନେ ଆପଣଙ୍କୁ 3 3 6 3 9 12 ପିସ୍ ପନିର ମିଳିଲାଣି। ତା ସହିତ କାଇଣ୍ଡ ଅଫ୍ ସେଜୱାନ ସସ୍ ଭଳିଆ ଦେଖାଯାଉଛି। ତା ସହିତ ବଢ଼ିଆ ବଢ଼ିଆ ଆମର କ୍ୟାପ୍ସିକମ୍ ଆଣ୍ଡ ପିଆଜ ବି ଅଛି। ତ ମୁଁ ଏଇଟା ଗୋଟେ କାଢ଼ିକି ଖାଉଛି, ସେମିତି ଖାଇବିନି ଅଭଦ୍ରଙ୍କ ଭଳିଆ, କାଢ଼ିକି ଖାଇବା ଟିକେ। ତଣ୍ଟିରେ ଗଳି ଗାଳି ଲୋ ବୋପା, ମାନେ ବେଳା ସତରେ ଖରାପ ଯେମିତି ତଣ୍ଟିରେ ଗଳି ଗାଳି ଯିବ। ତ ଟିକେ ପିଆଜ କ୍ୟାପ୍ସିକମ୍ ସହିତ ଗୋଟେ ପନିରକୁ ବୁଡେଇକି ଖାଇବା। ଯଦି ମୁଁ ପନିରର କ୍ୱାଲିଟି ଫାଷ୍ଟ ଆସିବା, ପନିରର କ୍ୱାଲିଟି ମାନେ ବାହାରେ ସବୁବେଳେ ଯେତେବେଳେ ଖାଉଥିବେ, ଆପଣ ସବୁବେଳେ ମୁଣ୍ଡରେ ଥିବ ପନିରଟା ଟାଣ ଲାଗୁଥିବ କି ମାନେ ବେଶୀ ଭଲ ପନିର ୟୁଜ୍ କରିନଥିବେ, କିନ୍ତୁ ପନିର ଭଲ ୟୁଜ୍ ହେଇଛି, ବହୁତ ନରମ ଅଛି, ସଫ୍ଟ ଅଛି, ବହୁତ ଭଲ ଲାଗୁଛି। ଆଉ ଏ ସସ୍ଟା ପ୍ରକୃତରେ ଭଲ ଲାଗୁଛି। ମାନେ ସେଜୱାନ ଏଇଟା ବୋଧେ ଟମାଟୋ ଫମାଟୋ ମିଶେଇକି କରିଛନ୍ତି, ସେଜୱାନ ନୁହଁ ଏଇଟା, କିନ୍ତୁ ଭଲ ଲାଗୁଛି ଏ ସସ୍ଟା। ଆପଣ ଯାହାହେଲେ ବି ଆସିକି ପନିରର ଯେଉଁମାନେ ଲଭର୍ସ, ଷ୍ଟ୍ରିଟ୍ ସାଇଡ୍ ହିସାବରେ ବହୁତ ଭଲ ଅଛି। ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ବି ସେମାନେ ଦେଉଛନ୍ତି। ଆପଣ 2 ପିସ୍ ମାଗିଲେ ବି ଦେଇପାରନ୍ତି ନା ଦେବେନି, 2 ପିସ୍ ମାଗିଲେ ଦେବେନି। ଆଉ ପ୍ଲେଟ୍ଟା ହିଁ ଅଛି 60 ଟଙ୍କା।
ମାନେ 60 ଟଙ୍କାରେ ଆପଣ ମାନେ ଚାରିଟା ଷ୍ଟିକ୍ ମିଳିଯିବ, ସେଥିରେ ଆପଣଙ୍କୁ 12 ପିସ୍ ପନିର ମିଳିଯିବ, ପନିର କ୍ୟାପ୍ସିକମ୍ ମିଳିଯିବ। ଏବେ ଆମେ ଯିବା ଷ୍ଟ୍ରିଟ୍ ସାଇଡ୍ ପାସ୍ତା ଟ୍ରାଏ କରିବା, କେମିତି କ'ଣ ଲାଗୁଛି।
ଏଇଟା ହେଉଛି ଆମର କ୍ରିସ୍ପି ଚିଲି ବେବି କର୍ନ, ଯାହା ବିଷୟରେ ମୁଁ କହିଥିଲି। ବଡ଼ ବଡ଼ କର୍ନ, ମାନେ ଏଡ଼ିକି ଏଡ଼ିକି କର୍ନ ସେ କାଟିକି ଚାରିଟା ପାଞ୍ଚଟା ଖଣ୍ଡେ ଦେଇଛନ୍ତି। ତ ଅବିକା ଦେଖିବା କ'ଣ କେମିତି ଆର ଟେଷ୍ଟ ଅଛି। ତ ଏଇଠି ଦେଖନ୍ତୁ, ବଡ଼ ବଡ଼ ଦୁଇଟା ମୁଁ କ୍ୟୁବ୍ସ ନେଇଯାଇଛି, ପାଟିରେ ଗପ୍ କିନା ପୁରେଇଦେବା। ସେ ପୁରା ସସ୍, ମାନେ ଏତେ ସସ୍ ମାରିଛନ୍ତି, ଏତେ ସସ୍ ମାରିଛନ୍ତି, ମାନେ ପୁରା ଟେଷ୍ଟ, ମାନେ ପୁରା ଦୋକାନୀ ଏଠି ନାହିଁ, ଟେଷ୍ଟ ପୁରା ବେକାର ହେଇଯାଇଛି କେବଳ ସସ୍ ପକେଇକି। ମାନେ ସସ୍ଟା ଜମା ଭଲ ଲାଗୁନି। କର୍ନଟା ଯେଉଁ ଛାଣିଛନ୍ତି ବଢ଼ିଆ ଲାଗୁଛି, କିନ୍ତୁ ମୋତେ ଲାଗୁଛି ସସ୍ର କ୍ୱାଣ୍ଟିଟି ଯଦି ସେ ଟିକେ କମେଇ ଦେବେ ତାହେଲେ ବେଟର୍ ଲାଗିବ। ଏ ଯେଉଁ ସସ୍ ବହୁତ ଗୁଡ଼ା ଏକ୍ସଟ୍ରିମ୍ ସସ୍ ଦେଇଦେଇଛନ୍ତି, ସେଥିପାଇଁ ଟେଷ୍ଟଟା ମାନେ ଭଲ ଲାଗୁନାହିଁ। ମାନେ ସେମିତି ଯଦି ଆପଣ ଦେଖିବେ ରୁଟି ଫୁଟି ସହିତ ଖାଇବେ ତାହେଲେ ମ୍ୟାନେଜ୍ ହେଇଯିବ, କିନ୍ତୁ ଖାଲି ଯଦି ଖାଉଛନ୍ତି ତାହେଲେ ଟେଷ୍ଟଟା ଭଲ ଲାଗୁନି। ଆଉ ଏଇ ଯେଉଁ ଗୋଟା ଗୋଟା ଏଇ ଯେଉଁ ଜିନିଷ ଗୁଡ଼ା ଅଛି, ଏଗୁଡ଼ା ଯେତେବେଳେ ମୁଁ ଖାଲି ଚୋବଉଛି ଭଲ ଲାଗୁଛି, କିନ୍ତୁ ପିଆଜ ଫିଆଜ ସହିତ ଯେତେବେଳେ ଚୋବେଇ ଦେଉଛି, ସେ ସସ୍ ଗୁଡ଼ା ଯେତେବେଳେ ପାଟିକୁ ବାଜି ଯାଉଛି ଭଲ ଲାଗୁନି। କ୍ୱାଣ୍ଟିଟି ବଢ଼ିଆ ଅଛି, ଷ୍ଟ୍ରିଟ୍ ସାଇଡ଼୍ରେ କରୁଛନ୍ତି 60 ଟଙ୍କାକୁ ବହୁତ ବଢ଼ିଆ ଅଛି। କିନ୍ତୁ ଗୋଟିଏ ଜିନିଷ ଭାଇନାଙ୍କୁ ଟିକେ କହିବି, ମୁଁ କହିକି ଯିବି ଗଲାବେଳକୁ କି ଭାଇନା ଟିକେ ସସ୍ କମ୍ ପକେଇବେ, କାରଣ ସସ୍ଟା ଏକ୍ସଟ୍ରିମ୍ ହେଇଯାଉଛି। ଅବିକା ଆଉ ଦୁଇଟା ଜିନିଷ ରଶ୍ମି ଭାଇ ଟେଷ୍ଟ କରି କହିବେ, ତା ଭିତରେ ଆପଣ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର ସବସ୍କ୍ରାଇବ୍ ତ କରିଦେବେ। ଆଉ
ତ ସାଙ୍ଗମାନେ, ଆମ ପାଖକୁ ଗୋଟେ 60 ଟଙ୍କିଆ ଷ୍ଟ୍ରିଟ୍ ସାଇଡ୍ ପାସ୍ତାର ପ୍ଲେଟ୍ ପଳେଇ ଆସିଛି। ମାନେ ଆପଣ ଭେଜିଟେବୁଲ୍ ପାସ୍ତାକୁ କହିପାରିବେ, କାରଣ ଏଥିରେ ସବୁ ପ୍ରକାର ପରିବା ଆପଣଙ୍କୁ ନଜର ଆସୁଥିବ, ଯେମିତିକି corns and capsicums, onions, and these are not pastas, these are macaronis, କିନ୍ତୁ ଆମ ଓଡ଼ିଶାରେ ଆକୁ ପାସ୍ତା କୁହନ୍ତି। ତ ତା ସହିତ କମ୍ପଲସରି ଆପଣଙ୍କୁ ସେଇ ସମାନ ସସ୍ଟି ଦେଖିପାରୁଛନ୍ତି ନା, ସେ ସମାନ ସସ୍ଟି ଆପଣଙ୍କୁ ସବୁଠି ମିଳିବ। ତ ଏ ପ୍ଲେଟ୍ର ଦାମ ବି ଅଛି 60 ଟଙ୍କା। 60 ଟଙ୍କା ହିସାବରେ ମୁଁ କହିବି କ୍ୱାଣ୍ଟିଟି ଠିକ୍ ଠାକ୍ ଅଛି, କାରଣ ଏତେ ସବୁ ଭେଜିଟେବୁଲ୍ସ ବି ପକେଇ ଦେଉଛନ୍ତି। ଟିକେ ଟେଷ୍ଟ କରିଦେବା। ଆଉ ମାନେ ଆର ବି ଟେଷ୍ଟ ମୁଁ କହିବି ବଢ଼ିଆ ଅଛି। ଷ୍ଟ୍ରିଟ୍ ସାଇଡ୍ ହିସାବରେ ଟେଷ୍ଟ ଭଲ ଅଛି, ଆପଣ ଯାହାହେଲେ ବି ଆସିକି ଟ୍ରାଏ କରନ୍ତୁ। ଏଠି ଓଭରଅଲ୍ ଏକ୍ସପିରିଏନ୍ସ ଭଲ ହିଁ ଥିଲା, କାରଣ ଯେତିକି ବି ଚାରିଟା ଯାକ ଆଇଟମ୍ ଖାଇଲୁ, ସେଇଟା ଖାଲି ହାଲକା ସସ୍ ଅଧିକା କମ୍ ଆପଣ କହିଲେ ବି ସେ କରେଇଦେବେ, ସେଥିରେ କିଛି ମାନେ ରକେଟ୍ ସାଇନ୍ସ ନାହିଁ, ସେ କହିଲେ ବି ସେମିତି କରେଇଦେବେ। ଷ୍ଟ୍ରିଟ୍ ସାଇଡ଼୍ରେ ସେମିତି ଜିନିଷ ଚଳେ। ତ କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି, ଟେଷ୍ଟ ବି ବହୁତ ଭଲ ଅଛି, ଆପଣ ଯାହାହେଲେ ବି ଆସି ଟ୍ରାଏ କରନ୍ତୁ। ମେନ୍ କଥା ହେଉଛି କ୍ୱିକ୍ ସର୍ଭିସ୍ ଅଛି, ୱିଦିନ୍ 10 ମିନିଟ୍ସରେ ଚାରିଟା ଆଇଟମ୍ ସେ ଭାଏଁ ଭାଏଁ କରିଦେଲେ, ଧରେଇଦେଲେ, ନିଅ ଖାଅ। ତ ଓଭରଅଲ୍ ଏକ୍ସପିରିଏନ୍ସ ଭଲ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଏମିତି ଛୋଟ ମୋଟ ଷ୍ଟ୍ରିଟ୍ ସାଇଡ୍ ଭିଡ଼ିଓ, ଭିଡ଼ିଓକୁ ଧନାଧନ ଲାଇକ୍ କରନ୍ତୁ, ଧନାଧନ ସେୟାର କରନ୍ତୁ, ଧନାଧନ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.